प्रसन्नता की बात है, प्रधानमंत्री जी ने हमारा निवेदन स्वीकार किया। वे प्राण प्रतिष्ठा के अवसर पर अयोध्या में उपस्थित रहेंगे। प्राण प्रतिष्ठा 22 जनवरी 2024 ये अब निश्चित हो गई है।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 500 ବର୍ଷ ଧରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଚାଲିଥିବା ସଂଘର୍ଷର ବିଜୟ ହୋଇଛି। ଭବ୍ୟ ମନ୍ଦିର ନିର୍ମାଣ ସହ ତାରିଖ ପ୍ରକାଶ ପାଇଛି। 2024 ମସିହା ଜାନୁଆରୀ 22 ତାରିଖରେ ହେବ ମନ୍ଦିର ଉଦ୍ଘାଟନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ 5 ଲକ୍ଷ ରାମ ଭକ୍ତ ଯୋଗଦେବେ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ବିରୋଧୀମାନେ ପ୍ରଧାନମନ୍ତ୍ରୀ କାହିଁକି ହିନ୍ଦୁ ଧର୍ମର ମନ୍ଦିର ଉଦ୍ଘାଟନ କରିବେ ପ୍ରଶ୍ନ ଉଠାଇଥିବା ବେଳେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି, ଯାହାକୁ ନେଇ ଏବେ ବିତର୍କ ଚାଲିଛି। 2024 ଜାନୁଆରୀ 14ରେ ମକର ସଂକ୍ରାନ୍ତି ସାରା ଭାରତରେ ପାଳନ ହେବ। ମକର ସଂକ୍ରାନ୍ତି ଦିନଠୁ ରାମ ମନ୍ଦିର ଉଦ୍ଘାଟନ ପାଇଁ ପୂଜା ଆରମ୍ଭ ହେବ। ସାରା ଭାରତ ବର୍ଷରେ ଥିବା ଲକ୍ଷ ଲକ୍ଷ ମନ୍ଦିରରେ ରାମଙ୍କ ପାଇଁ ପୂଜା ହେବ ବୋଲି ଟ୍ରଷ୍ଟ କହିଛି। 10 ଦିନ ଧରି ପୂଜା ପରେ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ତେବେ ବିରୋଧୀମାନେ ଏହାକୁ ନେଇ କହିଛନ୍ତି, ନିର୍ବାଚନରେ ଫାଇଦା ପାଇଁ ମୋଦି ଏପରି ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନର 2 ମାସ ପୂର୍ବରୁ ରାମ ମନ୍ଦିର ଉଦ୍ଘାଟନ କରି ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଥିବା ବିରୋଧୀ କହିଛନ୍ତି। ତେବେ ବିଜେପି ଏହାକୁ ପ୍ରତ୍ୟାଖ୍ୟାନ କରିଛି। ରାମ ମନ୍ଦିର ନିର୍ମାଣ ହେଉଛି ଭାରତ ପାଇଁ ଗୌରବର କଥା। କୋଟି କୋଟି ଲୋକଙ୍କ ଆସ୍ଥା ହେଉଛନ୍ତି ପ୍ରଭୁ ଶ୍ରୀରାମ। ଶହ ଶହ ବର୍ଷ ଧରି ହିନ୍ଦୁମାନେ ମନ୍ଦିର ନିର୍ମାଣ ପାଇଁ ଅପେକ୍ଷା କରିଛନ୍ତି। ଏଥିରେ ରାଜନୀତି କିଛି ନାହିଁ। ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବାରୁ ପ୍ରଥମ ମହଲା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଡିସେମ୍ବର 2023 ସୁଦ୍ଧା ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ମନ୍ଦିରର ସ୍ଥାୟିତ୍ୱ 1000 ବର୍ଷ ପାଇଁ କରାଯାଉଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ସାଧୁସନ୍ଥ ଆସିବା ପାଇଁ ବ୍ୟବସ୍ଥା ହୋଇଛି। ଦେଶର ପ୍ରମୁଖ 1000ରୁ ଅଧିକ ମନ୍ଦିରରେ ଉଦ୍ଘାଟନୀ ସମାରୋହରେ ଲାଇଭ୍ ଷ୍ଟ୍ରିମିଂ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। 5 ଲକ୍ଷ ଭକ୍ତ ଅଯୋଧ୍ୟା ଆସିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ମନ୍ଦିର ନିର୍ମାଣର କାର୍ଯ୍ୟକୁ ତଦାରଖ କରୁଛନ୍ତି। 2 ମାସ ପରେ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ ଥିବାରୁ ରାମ ଭକ୍ତଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ଅଯୋଧ୍ୟାକୁ ଏବେ ଭକ୍ତଙ୍କ ସମାଗମ ବଢ଼ିବାରେ ଲାଗିଛି। ରିପୋର୍ଟ, ରିତମୁଡ଼ିଆ।